ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମା ଉଗ୍ରତାରାଙ୍କ ପୀଠରେ ଏବେ ଆସିକି ପହଞ୍ଚାରିଛୁ। ମାଙ୍କ ଡୋରି ଆଜି ଲାଗିଛି। ଆପଣମାନେ ଫୁଲ୍ ଭିଡ଼ିଓ ପୁରା ଦେଖିପାରିବେ। ଆଜି ଚତୁର୍ଥ ରଜରେ ମା ଉଗ୍ରତାରାଙ୍କ ଡୋରି ଲାଗିଛି। ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ ମା ଉଗ୍ରତାରାଙ୍କ। ଦେଖନ୍ତୁ କି ଭିଡ଼ ଦର୍ଶକମାନଙ୍କର, ଭକ୍ତମାନଙ୍କର। ଦେଖନ୍ତୁ, ଗୋଟିଏ କିଣିଲେ ଗୋଟିଏ ମାଗଣା। ଆଇସ୍କ୍ରିମ୍, ସୋହାନ। ଆପଣ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ପୁରା ଦେଖେଇବି ଆପଣଙ୍କୁ ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ଫେରିଲା ବେଳକୁ ଦେଖେଇବି ସବୁ ଭିତରେ ଦୋକାନ ବଜାର ସବୁ ଲାଗିଛି। ଇଏ ସ୍ପେଶିଆଲ ରାବିଡ଼ି ଲସି, ଆପଣମାନେ ବି ଆସନ୍ତୁ। ମା ଉଗ୍ରତାରାକୁ ଦର୍ଶନ କରିକି ଯାଆନ୍ତୁ। ଦେଖନ୍ତୁ ଭକ୍ତମାନଙ୍କର ଭିଡ଼। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଫଲୋ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଆସନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଠିକି ଆସିକି ଆପଣମାନେ ବି ପ୍ରସାଦ ସେବନ କରିପାରିବେ। ଏ ଦେଖନ୍ତୁ, ତାଙ୍କ ପାଖରେ ଆସିବେ, ଟୀକା ଲଗାଇ ପାରିବେ ଅତି ସୁନ୍ଦର ଭାବରେ। ଦେଖନ୍ତୁ, ଆପଣଙ୍କ ସ୍ୱହସ୍ତରେ ଯେତିକି ପାଇବେ ସେତିକି ଦେଇପାରିବେ, ତାଙ୍କର କିଛି ଡିମାଣ୍ଡ ନାହିଁ।
ଜୟ ମା ଉଗ୍ରତାରା। ଉଗ୍ରତାରା ପୀଠରେ ହଜାର ହଜାର ଲୋକ ଆସନ୍ତି, ସମସ୍ତେ ଲଗାଉଛନ୍ତି, ଯିଏ ଯାହା ଦେଲା ମାଙ୍କ ଆଶୀର୍ବାଦ ଅଛି। ଜୟ ମା ଉଗ୍ରତାରା।
ଦେଖନ୍ତୁ, ଏବେ ଆମେ ସମସ୍ତେ ଟୀକା ଲଗାଇ ସାରିଛୁ। ଏ ମାଆଙ୍କ ପାଖରେ ଆସିକି ପହଞ୍ଚି ସାରିଛୁ। ଦେଖନ୍ତୁ, ଏବେ ଦେଖନ୍ତୁ ପହଡ଼ ପଡ଼ିସାରିଛି। ମାଆଙ୍କ ପୀଠରେ ଲାଇନ୍ ଲଗାଇବାକୁ ପଡ଼ିବ। ଦେଖିବା ପହଡ଼ କେତେବେଳକୁ ଖୋଲୁଛି। ଆପଣମାନେ ଏଠୁ ଆସିକି ଭୋଗ କିଣିପାରିବେ। ଏ ଦେଖନ୍ତୁ ମା ଉଗ୍ରତାରାଙ୍କ ଅନ୍ନପ୍ରସାଦ ଏବଂ କାକରା ଭୋଗ। ଆପଣ ଆସିକି ଏଠି ଅନ୍ନପ୍ରସାଦ କରିପାରିବେ ଏବଂ କାକରା ଭୋଗ ଘର ପାଇଁ କିଣିକି ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଯିଏ ଯାହା ମାନସିକ ରଖିଥିବ ଏଠି ମା ତାଙ୍କର ମାନସିକ ପୂରଣ କରନ୍ତି। ଇଏ ଦେଖନ୍ତୁ ମା ଉଗ୍ରତାରାଙ୍କ ପୁଷ୍କର ପୋଖରୀ। ଦେଖନ୍ତୁ ମାଙ୍କଡ଼ମାନେ କେମିତି ପାଣିରେ ଖେଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କିଭଳି ଭାବରେ ଭିଡ଼ ହେବେ। ଆସିତ ମାନେ ତ ଲାଇନରେ ଛିଡ଼ା ହେଇକି ମାଆଙ୍କୁ ଦର୍ଶନ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଅଲରେଡ଼ି ଦୀପ କିଣି ସାରିଲେଣି, ମାଆଙ୍କ ପାଖରେ ଲଗାଇବା। ଦେଖନ୍ତୁ, ମନ୍ଦିର କାର୍ଯ୍ୟାଳୟର କମିଟି ମାନେ ଏଠାରେ ରୁହନ୍ତି। ଇଏ ହେଉଛି ଯଜ୍ଞ ମଣ୍ଡପ। ପହଡ଼ ତ ପଡ଼ିସାରିଛି, ଆପଣଙ୍କୁ କିଛି ଦେଖେଇ ହେବନି। ଦେଖନ୍ତୁ, ଯିବା ମଧ୍ୟରେ ଯଦି ପହଡ଼ ଖୋଲିଥିବ ତାହେଲେ ଆପଣଙ୍କୁ ଦେଖେଇବି।
ମାଆଙ୍କୁ ଦର୍ଶନ କରିବି।
ସେ ଠିଆ ହେଇଛନ୍ତି, ଝିଅ ସେ ଠିଆ ହେଇଛି ନା, ଫ୍ୟାନଟା ନାଗିଛି।
ଦେଖନ୍ତୁ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଇଏ ଦେଖନ୍ତୁ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଏବେ ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ବଢ଼ି ଚାଲିଛି। ପୂଜା ହେଉଛି ଯାହା ଯାହା ଦେବେ। ପୂଜା ଯାହା ନଡ଼ିଆଟେ ଦେଇଦିଅ, କଦଳୀ ଦେଇଦିଅ। କଦଳୀ ମାଳ କେତେ ନେଉଛନ୍ତି? ହଁ।
ଦୀପ ତ ଲଗେଇଛ?
ଦୀପ ଲଗେଇ ଦେଇଛ।
ସିନ୍ଦୁର, ମୁଆ ଭୋଗ।
ମୁଆ ଭୋଗ କେତେ କଣ ନେଉଛ?
60 ଟଙ୍କା।
ଇଏ କେତେ ହେଲା ଏବେ?
ନଡ଼ିଆ କଦଳୀ ପତନି ନବ, ପତନି ନବ?
ବାହାରେ ବାନ୍ଧିବା ପାଇଁ ନେବି ପରେ।
ବାନ୍ଧିବା ଦେବି?
ପରେ ଏଇଟା ନେବି ଆସିଲେ।
କଣ ନବ? ମାଙ୍କ ପାଇଁ ଦେବି?
ଭିତରେ ବାନ୍ଧୁଛନ୍ତି ଟି?
ଭିତରେ ବନ୍ଧ ହବନି, ମାଙ୍କ ଉପରେ ପଡ଼ିବ।
ନାଇଁ, ପକଉଛନ୍ତି ଟି ଏଠି ଯଦି ତାହେଲେ ନେବି।
ପଡୁଛି।
ହଁ, ତାହେଲେ ଦେଇଦିଅ।
ଛୋଟଟା?
ହଁ, ଛୋଟଟା ଦେଇଦିଅ।
ଏତିକି ତ?
ହଁ।
4, 5, 6, 3, 9, 3, 12, 12, 6, 18, 18, 10, 28, ଭାଇ 280।
280 ନା? ମାଆଙ୍କ ପାଇଁ ଏବେ ଭୋଗ କିଣା ସରିଲା। ଏବେ ଯିବା ମନ୍ଦିର ଦର୍ଶନ କରିବା। ଦେଖନ୍ତୁ, ଏ ମାଆଙ୍କ ପାଇଁ ସବୁ କିଣା ସରିଛି ଭୋଗ। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଲାଇନରେ ଛିଡ଼ା ହେଇଛୁ। ଦେଖନ୍ତୁ ମନ୍ଦିର ପାଖରେ କେମିତି ମାଙ୍କଡ଼ ଆସିକି। ଦେଖନ୍ତୁ, ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ।